Good morning friends, ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ ସକାଳୁ କେମିତି ଏଠି ୱେଦର ଅଛି, ଟିକେ ଥଣ୍ଡା ପାଗ ଅଛି। ଆଉ ଏଇଟା ଜଣେ କିଏ ଗୋଟେ ସିଫ୍ଟ କରୁଛନ୍ତି ବୋଧେ, ତାଙ୍କର ଜିନିଷ ସବୁ ଆସିଛି ଏଥିରେ, ଆପଣ ଦେଖିପାରୁଥିବେ। ସେଇଠି ଦେଖନ୍ତୁ କିଛିଟା କଲରଫୁଲ୍ ଗଛ ବି ଦେଖାଯାଉଛି। ସେଇଟା ଆକ୍ଚୁଆଲି ବର୍ଷ ସାରା ସେମିତି କଲରଫୁଲ୍ ଥାଏ। ସେଇଟା ମୁଁ କେତେବେଳେ ତଳକୁ ଗଲେ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପୋଦିନା ଗଛଟା ମୁଁ ଏବେ ରିସେଣ୍ଟଲି ଲଗେଇଛି, କାରଣ କ'ଣ ହେଲା ନା ପୋଦିନା ମୁଁ ଦେଖିଲି ଗୋଟେ ବଞ୍ଚ ହେଉଛି $1.99, ମାନେ ଅଲମୋଷ୍ଟ କେତେ ଏବେ 74 ଚାଲିଛି ଡଲାର ନା, ତ ଭାବନ୍ତୁ 150 ଟଙ୍କା ହେଉଛି ଗୋଟେ ବଞ୍ଚ ପୋଦିନା ପତ୍ର। ତ ସେଥିପାଇଁ ମୁଁ ଗଛଟା ଲଗେଇଲି, ଭାବିଲି ବହୁତ ଜଲ୍ଦି ଗ୍ରୋ କରିବ, ବଟ୍ ବହୁତ ଧୀରେ ଧୀରେ ଗ୍ରୋ କରୁଛି, ବଟ୍ ଚଳିବ, କିଛିଟା ଗ୍ରୋଥ୍ ହେଇଛି। ଆଉ ଏଇ ଫୁଲ ଗଛଟା ବି ଆମେ ରିସେଣ୍ଟଲି ଆଣିଥିଲୁ, ସାମ୍ନାରେ ଗୋଟେ ଦୋକାନ ଅଛି ସେଇଠୁ ଆଣିଥିଲୁ, ଆମେରିକାନ ଦୋକାନ। ତ ସେତେବେଳେ ବହୁତ ଗୋଟେ ଦୁଇଟା ମାନେ ଫୁଲ କିଛିଟା ଥିଲା, 5-6ଟା ଫୁଲ ଥିଲା, ବଟ୍ ଝଡ଼ିଗଲା ସବୁ। ତାପରେ ମୋ ଭଉଣୀ ସଜେଷ୍ଟ କଲା କି ମାନେ ତୁ ସେଥିରେ ପିଆଜ ଚୋପା ପକେଇ ପାରିବୁ। ଦେଖନ୍ତୁ ଏ ପିଆଜ ଚୋପା ସବୁ ପଡ଼ିଛି, ପିଆଜ ଚୋପା ପକେଇଲେ ସବୁ ଭଲ ଗ୍ରୋଥ୍ ହେବ, ମାନେ ବହୁତ ଫୁଲ ଫୁଟିବ। ତ ମୁଁ ସେଇଟା କଲି, ଆଉ ଏବେ ତ ଫୁଲ ହିଁ ଫୁଲ, ଦେଖନ୍ତୁ କେତେ ଫୁଲ ଫୁଟୁଛି, ଆଉ ଡେଲି ଡେଲି ବହୁତ ଗୁଡ଼ା ଫୁଲ ଫୁଟୁଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ମାନେ ପ୍ରଜାପତିଟେ ଆମେ ଆଣିକିନା, ପୁଅ କହିଲା ଏଇଟା କିଣିବା ପାଇଁ, ତ ଏଇଟା ଆଣିକି ଲଗେଇଛୁ। ତ ଏଇଟା ବ୍ୟାଟେରୀରେ ବି ଚାଲେ ଆଉ ସୋଲାରରେ ବି ଏଇଟା ଚାର୍ଜ ହେଇଯାଏ। ତ ଏଇଟା ଏମିତି ବଟରଫ୍ଲାଇଟା ଏମିତି ବୁଲିବ। ଅର୍ଣ୍ଣବ ତାର ସକାଳୁ ସକାଳୁ ତା କାମରେ ଲାଗିଯାଇଛି, ଆଇଦର ଖେଳିବ ନହେଲେ କିଛି ଯଦି ଆର୍ଟ କରିବ। ଆର୍ଟ କରିବାଟା ବହୁତ କମ୍, ଖେଳିବାଟା ବହୁତ ବେଶୀ, ଆଉ ଖାଇବା ବି ବହୁତ କମ୍। Arnav, say hi, good morning. Say. ଏଇଟା ଗୋଟେ ପାର୍କଟା ପାଖରେ ଅଛି, ଆମେ ଯାଇଥିଲୁ ରିସେଣ୍ଟ, not recently but ଯାଇଥିଲୁ ସେଠି ସେ ଫଲ୍ ଟାଇମ୍ରେ, ସେତେବେଳେ ଥଣ୍ଡା ପଡ଼ିଥିଲା। ଆଉ କେମିତି ଦେଖନ୍ତୁ ପୁରା ଗଛ ସବୁ କେମିତି ସବୁ ନଣ୍ଡା ହେଇଯାଇଛି, ସବୁ ପତ୍ର ଝଡ଼ିକି ପଡ଼ିଛି, କେତେ କଲରଫୁଲ୍ ସବୁ ଦେଖାଯାଉଛି। ତ ଏମିତି ସବୁ ହେଇଯାଏ ପୁରା, ମାନେ କଲର୍ସ। ତ କଲର୍ସର ଯେଉଁ ଗଛଟା ଦେଖିବାକୁ ବହୁତ ହି ମାନେ ବଢ଼ିଆ ଲାଗେ, ଏତେ ସୁନ୍ଦର ଦେଖାଯାଏ, ସେଇଟା ସବୁବେଳେ ଭାବୁଛେ ସେଇଟା ହିଁ ଦେଖୁଥିବୁ ବସିକି।
ଆମେ ଯେତେବେଳେ ଫର୍ଷ୍ଟ ଆସିକିନା ଭେଗାସରେ ପହଞ୍ଚିଗଲୁ, ମାନେ ସେ ଜାଗାଟା ଏତେ ଡେଜର୍ଟେଡ୍ ଏରିଆ ଥିଲା ଯେ ମାନେ ପୁରା ଖାଲି, ମାନେ ଗଛ ଫଛ କିଛି ନଥିଲା, ପୁରା ମାନେ ଟାଙ୍ଗରା ଭୂଇଁ, ଖାଲି କ୍ୟାକ୍ଟସ୍ ଗଛ କିଛିଟା ଦେଖାଯାଉଥିଲା, ଆଉ କିଛି ବି ନଥିଲା। ମାନେ ସେଇ ଜାଗାଟା ଯେମିତି ଲାଗୁଥିଲା ସେଠି କେହି ଲୋକ ରୁହନ୍ତିନି, ମାନେ ଏତେ ଖାଲି ଖାଲି ଥିବ। ଏଠି ତ ମାନେ ଫିର୍ ବି ଇଣ୍ଡିଆ ପରି ଟିକେ ଲାଗୁଛି, କାରଣ ବହୁତ ଇଣ୍ଡିଆନ୍ସ ଅଛନ୍ତି ଏଠି, ଆପାର୍ଟମେଣ୍ଟରେ ବି ଅଛନ୍ତି, ଆଉ ଆପଣଙ୍କୁ ଦେଖା ବି ଯିବେ ବହୁତ କମନଲି। ଆଉ କିନ୍ତୁ ସେଠି ଭେଗାସରେ ଆପଣଙ୍କୁ କେହି ବି ଇଣ୍ଡିଆନ୍ସ ଗୋଟେ ବି ଦେଖାଯିବେନି, ଦେଖାଯାଆନ୍ତି ବହୁତ ବହୁତ ରେୟାର, ଅଫିସ୍ ଫ୍ରେଣ୍ଡସ୍ ଯେତିକି ଥାଆନ୍ତି ବାସ୍ ସେତିକି, ଆଉ ଏମିତି କାଁ ଭାଁ କିଛିଟା ଦେଖାଯାଆନ୍ତି। କିନ୍ତୁ ନହେଲେ ମାନେ ଭେଗାସ ଲାଇକ୍ କମ୍ପ୍ଲିଟଲି ଡେଜର୍ଟେଡ୍। ଭେଗାସର ଗୋଟିଏ ଆଟ୍ରାକ୍ସନ୍ ହେଉଛି ତାର ଯେଉଁ ଷ୍ଟ୍ରିପ୍ ଇଏଟା ଅଛି, ଟ୍ରିପ୍ ମାନେ ତାର ଗୋଟେ ଷ୍ଟ୍ରିଟ୍ ଅଛି, ସେଠି ଖାଲି ପୁରା ଏମିତି ମାନେ ସେ ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ା ଥିବ ପୁରା ମାନେ ହୋଟେଲ ଗୁଡ଼ା ଆକ୍ଚୁଆଲି ସେଗୁଡ଼ା ପୁରା ଲାଇଟେଡ୍ ହେଇଥିବ, ମାନେ ପୁରା କଲରଫୁଲ୍ ଲାଇଟିଂ ହେଇକିନା ପୁରା ମାନେ ବହୁତ ବଡ଼ ବଡ଼ ଆଉ କଲରଫୁଲ୍ ଲାଇଟିଂ ହେଇଥିବ। ସେଇଟା ଭାବନ୍ତୁ ଯଦି ଆପଣ କଟକରେ ଅଛନ୍ତି ତ ଆପଣ ଭାବି ପାରୁଥିବେ ବାଦାମବାଡ଼ି, ଦୋଳମୁଣ୍ଡେଇ, ବା ସେତିକି ଏରିଆରେ ହିଁ ସେମାନେ ଏତେ ସୁନ୍ଦର କରିଥାନ୍ତି ଯେ ସେଇଟା ମାନେ ୱାର୍ଲଡର ୱାର୍ଲଡ ଫେମସ୍ ସେଇଟା ଲାସ୍ ଭେଗାସ୍। ସେଇଟା ଆସିବା ପାଇଁ ଲୋକ ବହୁତ ଇଏ ହୁଅନ୍ତି, ଆଟ୍ରାକ୍ଟେଡ୍ ହୁଅନ୍ତି। ଆଉ କିନ୍ତୁ ସେଇ ଷ୍ଟ୍ରିଟ୍ ମାନେ ସେଇ ହୋଟେଲ ଭିତରେ ବି ଆହୁରି ସେମାନେ ବଢ଼ିଆ ସଜେଇଥାନ୍ତି, ମାନେ ସେଇଟା ଡେଫିନେଟଲି ଦେଖିବା କଥା ଥରେ, ଯଦି ବି ଆମେରିକାରେ କିଏ ଅଛନ୍ତି ତ ସେଇଟା ଡେଫିନେଟଲି ମାନେ ଦେଖିବା କଥା ଭେଗାସଟା। ତ ଆମେ ଲକିଲି ସେଠି ଆଗ ପହଞ୍ଚି ଯାଇଥିଲୁ, ତ ଆମେ ସେଇଟା ଦେଖିପାରିଥିଲୁ। ତ ସେଇଟା ମାନେ ଆମେ ଯେଉଁଠି ରହୁଥିଲୁ ସେଠୁ ଅଲମୋଷ୍ଟ ଜଷ୍ଟ 20 କିଲୋ ମାନେ 20 ମିନିଟ୍ର ରାସ୍ତା ଥିଲା, ପାଖରେ, ବହୁତ ପାଖରେ ଥିଲା, ପାଖରେ ନଥିଲା, ବଟ୍ ଯେହେତୁ ଏତେ ଖାଲି ରାସ୍ତା ଆଉ ମାନେ ରାସ୍ତା ଏତେ ଚଉଡ଼ା ଚଉଡ଼ା, ତ ମାନେ ଆପଣ ଯାଇକିନା ଆରାମସେ ଦେଖିପାରିବେ।
ଏଇ ପଛରେ ଦେଖନ୍ତୁ, ପୁଅର କିଛିଟା ଏମିତି ସିଏ ଡ୍ରଇଂସ୍ କରିଥିଲା, ତ ସେ ସବୁ ଲଗେଇଛି। ସାମ୍ନାରେ ବି ଇନଫ୍ୟାକ୍ଟ କିଛିଟା ଲଗେଇଛି, ଦେଖୁ। ଏଇଠି ସବୁ ଦେଖନ୍ତୁ କେମିତି ସେ ସବୁ ଡ୍ରଇଂ କରିକିନା, ଯେତେବେଳେ ନୂଆ ନୂଆ ଏଠିକି ଆସିଥିଲୁ ସେତେବେଳେ କରିକି ଲଗାଉଥିଲା। ଏବେ ତ ଡ୍ରଇଂ ପୁରା ବନ୍ଦ। ଚାଲନ୍ତୁ, ମୁଁ ଗୋଟେ ମୋର ଫେଭରେଟ୍ ଗୀତ ଗାଇକିନା ଆପଣମାନଙ୍କୁ ଶୁଣଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं, तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं। ମୁଁ ଜାଣିନି କେମିତି ଆପଣଙ୍କୁ ଲାଗିଥିବ, ତ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଭଲ ଲାଗୁଛି ନା ମୁଁ ଗୀତ ଗାଇବିନି, ଷ୍ଟପ୍ କରିଦେବି ନା କଣ୍ଟିନ୍ୟୁ କରିବି। ଆପଣମାନଙ୍କ ଭିତରୁ ବି ଯଦି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ପଚାରିପାରିବେ କେମିତି ମୁଁ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କୁ ଜଣେଇ ପାରିବି। କାରଣ ମୋତେ ଲାଗିଲା ଯେ ଯଦି ଆପଣ ମାନେ ଘରେ ଅଛନ୍ତି ଆଉ ଯଦି କିଛି ସେମିତି ବିଶେଷ କିଛି ମାନେ ଅଫିସ୍ ୱାର୍କ ନାହିଁ କି ମାନେ ଘରେ ବାସ୍ ମାନେ ଘର କାମ କରୁଛନ୍ତି, ତାହେଲେ ଆପଣ ଏ ଟାଇମ୍କୁ ୟୁଟିଲାଇଜ୍ କରିପାରିବେ। ମାନେ ଏଇଟାରୁ ବଡ଼ ପ୍ଲାଟଫର୍ମ ଆଉ କିଛି ବି ନାହିଁ ୟୁଟ୍ୟୁବ୍ ଠାରୁ। ୟୁଟ୍ୟୁବ୍ ହଉ କି ମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ତ ଏଇସବୁ ଚ୍ୟାନେଲ୍ସ ଆମକୁ ମିଳିଛି। ଆମେ ସେଇଥିରେ ଆମର କିଛିଟା ମାନେ ଆମର ନଟ୍ ମାନେ ଡେଲି ଆକ୍ଟିଭିଟିଜ୍, ବଟ୍ କିଛିଟା ତ ଆପଣଙ୍କର ସ୍କିଲ୍ସ ଥିବ ଯେଉଁଟା ଆପଣ ଶୋ କରିପାରିବେ। ଇଭେନ୍ ଡେଲି ଆକ୍ଟିଭିଟିଜ୍ ବି ଆପଣ ଶୋ କରିପାରିବେ, ମାନେ ଆପଣ କେଉଁଠି ଅଛନ୍ତି, ଆପଣ କେଉଁଠି ରହୁଛନ୍ତି, କେମିତି ଆପଣଙ୍କର ଲାଇଫଷ୍ଟାଇଲ୍। ମୁଁ ଗୋଟେ ଦେଖିଲି, ମାନେ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, ତ ମୁଁ ଦେଖିଲି ଲୋକମାନେ ମାନେ ସଜେଷ୍ଟ କରୁଛନ୍ତି ରିଲେଟେଡ୍ ଟୁ ମାନେ ଫାଇନାନ୍ସ ରିଲେଟେଡ୍ ହଉ କି ହେଲ୍ଥ ରିଲେଟେଡ୍ ଟପିକ୍ରେ ଆପଣ ଯଦି କହୁଛନ୍ତି, ତାହେଲେ ଲୋକମାନେ ବହୁତ ମାନେ ସେ ଭ୍ୟୁଜ୍ ଗୁଡ଼ା ବହୁତ ଆସୁଛି। ତ ମାନେ ଆପଣ ଗୋଟେ ଷ୍ଟାର୍ଟ କରିପାରିବେ, ଜଷ୍ଟ ଫର୍ ମାନେ ଫନ୍ ପାଇଁ ଆପଣ ଷ୍ଟାର୍ଟ କରନ୍ତୁ, ଟାଇମ୍ ପାସ୍ ପାଇଁ। ବଟ୍ ଧୀରେ ଧୀରେ ସେଇଟା ଯଦି ପପୁଲାର ହେଲା, then it is good, right? ତ କାରଣ ମନିଟାଇଜେସନ୍ ବି ହେଇପାରିବ ସେଥିରୁ। ବଟ୍ ସେଇଟା ଇଣ୍ଟେନସନ୍ ରଖିକିନା କରିବାଟା not right, କାରଣ ସେଇଟା ଯେତେବେଳେ ନ ହୁଏ ବହୁତ ଖରାପ ଲାଗିବ। ତ ସେଇଟା କେବେ ବି ମାନେ ଇଣ୍ଟେନସନ୍ ରଖିକି କରନ୍ତୁ, ଜଷ୍ଟ ଫର୍ ଫନ୍ ପାଇଁ ଆପଣ ଏଇଟା ବନାନ୍ତୁ। ଆଉ ଜଷ୍ଟ ଯଦି ମାନେ ଏଇଟା ଗୋଟେ ପାର୍ଟ ଟାଇମ୍ ପରିକା କରନ୍ତୁ, ଫୁଲ୍ ଟାଇମ୍ ବି ମାନେ କରିବାଟା not right, ମୁଁ ରେକମେଣ୍ଡ କରିବିନି। ପାର୍ଟ ଟାଇମ୍ କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଫୋନ୍ରେ ସବୁ ଜିନିଷ ନିପଟେଇବାକୁ। ଲାଇକ୍ not that କି ଆପଣ କମ୍ପ୍ୟୁଟରରେ ବସିକିନା ତାକୁ ଏଡ଼ିଟ୍ କରୁଥିବେ, ଟାଇମ୍ ଲାଗୁଥିବ। ଯେମିତିକି ଫୋନ୍ରେ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯିବ। ଆପଣ କେତେବେଳେ ରେଷ୍ଟ କରୁଛନ୍ତି ତ ଆପଣ ଏଡ଼ିଟିଂ ବି କରିଦେଲେ, କେତେବେଳେ ବୁଲୁଛନ୍ତି ତ କାରରେ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି ତ ଆପଣ ସେତେବେଳେ ବି ଏଡ଼ିଟିଂ କରିଦେଲେ। ତ ସେମିତି କରିକିନା ଆପଣ ଷ୍ଟାର୍ଟ କରନ୍ତୁ, ତ ଦେଖିବେ ଆପଣଙ୍କୁ କେମିତି ଭଲ ଲାଗିବ।
କାଲି ଏଇ କ୍ୟାରେଟ୍ କେକ୍ଟା ମୁଁ ବନେଇଥିଲି, କିନ୍ତୁ ପୁରା ସ୍ପଏଲ୍ ହେଇଗଲା। ସବୁ କହିଲେ ଜଲ୍ଦି ଜଲ୍ଦି ଖାଇବା ବୋଲି, ତ ତା ଦେହରେ ଯେତେବେଳେ କ୍ରିମ୍ ଲଗେଇଲା ବେଳକୁ ସେ ଟିକେ ମେଲ୍ଟ ହେଇଗଲା। ତ ଏଇଟା ତ ମୁଁ ଆଉ ମୋର ଫୁଡ଼୍ ଆଉ ଫନ୍ ଚ୍ୟାନେଲରେ ତାକୁ ପୋଷ୍ଟ କରିପାରିବିନି, କାରଣ ଏଇଟା ଏତେ ଆଉ ଭଲ ଦେଖାଯାଉନି, ଟିକେ ମେଲ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ସାଇଡ଼୍ରୁ କେମିତି ଦେଖାଯାଉଛି। ବଟ୍ ଆମେ ଖାଇଲୁ, ଟେଷ୍ଟ ତ ଭଲ ଥିଲା, ବଟ୍ ଗୋଟେ ଅସୁବିଧା ହେଇଗଲା ଯେ ପୋଷ୍ଟ ଆଉ କରିହେବନି। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି ପୋଷ୍ଟ କରିବି, କାରଣ ଏନିୱେଜ୍ ମିଷ୍ଟେକ୍ସ ଡୁ ହ୍ୟାପେନ୍, ତ ଆମେ ତାକୁ ପୁଣି ଆଉଥରେ
ତ ଆଜି ବି ମୁଁ ଏତିକିରେ ହିଁ ଶେଷ କରୁଛି। ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ ଆପଣଙ୍କୁ ଭିଡ଼ିଓଜ୍ ସବୁ କେମିତି ଲାଗୁଛି ଆଉ ଆପଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ଭିଡ଼ିଓଜ୍, ତ ଟପିକ୍ ମୋତେ ଦେଇପାରିବେ, ସୋ that ମୁଁ ତା ଉପରେ ଭିଡ଼ିଓଜ୍ ବନେଇ ପାରିବି। ତ ଆପଣଙ୍କ ସହିତ ପୁଣି ଦେଖାହେବ। Thank you, have a very good day.